ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଆନୁକୂଲ୍ୟରେ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମତିଥି ଅବସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଓ ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର ମୁଦୁଲିଙ୍କ ସଂଯୋଜନାରେ ଯୁବ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ପ୍ରଶାନ୍ତ ବିହାରୀ, ଶଶିକାନ୍ତ ନାୟକ, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ନରହରି ପେଡ଼ା, ଅଧ୍ୟାପିକା ସସ୍ମିତା ନାୟକ, ଗ୍ରନ୍ଥାଗାରିକ ଚକ୍ରଧର ନାୟକ ଆଦି ବିବେକାନନ୍ଦଙ୍କର ଜୀବନୀ ଓ ଆଦର୍ଶ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ବିବେକାନନ୍ଦଙ୍କ ଯୁବ ଉତ୍ଥାନ ଓ ଯୁବ ଜାଗରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଶତାଧିକ ଛାତ୍ରଛାତ୍ରୀ ଏକ ପଟୁଆରରେ ବଜାର ପରିକ୍ରମା କରିଥିଲେ ଓ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣ ତଥା ଯୁବ ବନ୍ଧୁମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶକୁ ପାଥେୟ କରି ମହାନ ଦେଶ ଗଠନ କରିବା ନିମନ୍ତେ ନିବେଦନ କରିଥିଲେ।